Hello, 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 check, hello, hello. ଆରେ, ଉଡ଼ିଗଲା ଏରୋପ୍ଲେନ୍, ପଡ଼ିଗଲା ଛାଇ। ବାଟ ଖର୍ଚ୍ଚର ବ୍ୟବସ୍ଥା ଅଛି, ଚିନ୍ତା କରିବାର ନାହିଁ। ତାଳି! ଉପସ୍ଥିତ ଥିବା ମୋର ବାରଘଇତାପୁର ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆବଶ୍ୟକତା ଠାରୁ ଅଧିକ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏ ବାବୁ, ନମସ୍କାର। କାହିଁକି ନା ଆଗକୁ ଇଲେକ୍ସନଟା ଆସୁଛି ନା। ଏବଂ ସର୍ବଶେଷରେ ମୁଁ ଆମ ବାରଘଇତାପୁରର 12 ବର୍ଷ ଧରି 12,000 ଲୋକଙ୍କ ମନରେ ବାରମ୍ବାର ଚିତା କାଟି ଖଟି ଖଟି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସରପଞ୍ଚ ଗାଦିରେ ବସିଥିବା ମୋର ଆମର ଆମ ବାରଘଇତାପୁରର ଶ୍ରୀଯୁକ୍ତ ଦୁର୍ଗନ୍ଧ ଛୋଡ଼ରାଇଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଆପଣମାନେ ବୋଧହୁଏ ଜାଣିଥିବେ, ସିଏ ସରପଞ୍ଚ ହେଲେ ମଧ୍ୟ ମୋ ନିଜ ମା ପେଟର ଧରମ କକା। ଆମର ସରପଞ୍ଚ ଶ୍ରୀଯୁକ୍ତ ଦୁର୍ଗନ୍ଧ ଛୋଡ଼ରାଇଙ୍କୁ ସିଏ ତାଙ୍କ ପଦିରୁ କିଛି ସୁଗନ୍ଧ ଛାଡ଼ିବେ। କକା, ଆସନ୍ତୁ ଆଜ୍ଞା। ତାଳି!
ବାଣ୍ଟି ଦେବି ସ୍କେବିଟାଲ, ଚାଲିଯିବ କୁଣ୍ଡିଆ। ଅଣ୍ଡିରାଙ୍କୁ ମୋର ଓଳିକି, ମାଇପିଙ୍କୁ ମୋର ମୁଣ୍ଡିଆ।
ତାଳି!
ଆଜି
କକା, କକା, ଖାଲି ପଦୁଟି, ଖାଲି ପଦୁଟି, ଖାଲି ଟିକେ କକାଙ୍କ ବିଷୟରେ ଆଉ ପଦୁଟିଏ। କକା, କକା, ଟିକେ ଟିକେ ଟିକେ, ଖାଲି ପଦୁ। କକାଙ୍କ ବିଷୟରେ ଆଉ କଣ କହିବି? କକା ଏକାଧାରରେ ଜଣେ ବହୁତ ଭଲ ଭଦ୍ର ବ୍ୟକ୍ତି। 12 ବର୍ଷ ହେଲାନି, 12 ବର୍ଷ ହେଲାନି ସରପଞ୍ଚ ହେଲେ ମଧ୍ୟ ମନରେ ଟିକେ ଆପଣ ଗର୍ବ ପାଇବେନି। ଆରେ, ଗର୍ବ କଣ? ମଳ ମୂତ୍ର ଧାତୁ ବୋଲି କିଛି ନାହିଁ, ଖାଲି ଯାହା କଫ ଟିକେ ରହୁଛି। ଆଉ ଡେରି ନ କରି ମୁଁ କକାଙ୍କୁ ଅନୁରୋଧ କରିବି, ସେ ତାଙ୍କ ପାଟିରୁ କିଛି ସୁଗନ୍ଧ ଛାଡ଼ନ୍ତୁ। କକା, ନାଇଁ ନାଇଁ ନାଇଁ, ଖାଲି ପଦୁଟିଏ କହିବି, ପଦୁଟିଏ କକାଙ୍କ ବିଷୟରେ କହିବି। ନାଇଁ ନାଇଁ, ଡେରି ନ କରି ଛାଡ଼ନ୍ତୁ, ଡେରି ନ କରି କକାଙ୍କୁ ଡାକିବି। କକା, ଆସନ୍ତୁ। ନାଇଁ ନାଇଁ, ପଦୁଟିଏ ଖାଲି କହିବି, ମନେ ପଡ଼ିଗଲା। କକା ଆମର ଜଣେ ବହୁତ ଭଦ୍ର ବ୍ୟକ୍ତି। ନାଇଁ ନାଇଁ, ଛାଡ଼ନ୍ତୁ, କକା ରାଗିଲେନି। ମୁଁ ଡେରି ନ କରି କକାଙ୍କୁ ଡକେଇବି। କକା, ଆସନ୍ତୁ। ନାଇଁ ନାଇଁ, ଖାଲି ପଦୁଟିଏ କହିବି, ପଦୁଟିଏ। କକା ଜଣେ ଭଦ୍ର ବ୍ୟକ୍ତି, ମହାପୁରୁଷ, କାପୁରୁଷ। କକା, କକାଙ୍କ ବିଷୟରେ ଖାଲି ପଦୁଟିଏ କହିବି, ମତେ ଅନୁମତି ମିଳୁନି। କକା।
ପରଧନକୁ ଦେଖିନି କେବେ, ପର ମାଇପକୁ ଚାହିଁନି କେବେ। ଭାଙ୍ଗି ଯାଇଛି ଛୋଟରାୟ, ହେଲେ ନଇନି କେବେ, ନଇନି, ନଇନି।
ଖାଲି ପଦ। ନାଇଁ,
ମୋର ସମସ୍ତ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ଏ ଗାଁର, ଆମ ପଞ୍ଚାୟତର, ବାରଘଇତାପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଷ୍ଠା ଆଉ ଚେଷ୍ଟା ଦିଟା ଯାକ କରିବି।
ହଁ, ତା ସବୁ ଛିଣ୍ଡେଇ ପକେଇବ ଲୋକ, କଣ ଦେଖୁନାହାନ୍ତି? ଆର ବର୍ଷ ହେଲାଣି ଦେଖୁଥିବେ ଲୋକ। ଆଉ କଥା ତା କଲି। ହଁ, ତାଳି।
କଥାରେ ଅଛି, କର୍ମ ହିଁ ଜୀବନ। ବିଜୁ ପୁଅ ନବୀନ। ନବୀନ କୋଉଠି ଅଛ? ଷ୍ଟେଜ ଉପରକୁ ଆସ। ଥର କହିଛି ଯେ ମତେ ଛାଡ଼ି ଯିବୁ ନହେଲେ। ହଁ, କେତେଥର କହିଛି? ମୋର ଯେତେକ ଓଥରା, ବାତେରା, ଛତରା, ଛଣା ଟାଉଟର, ବମ୍ଫାଡ଼ା, ଲଫଙ୍ଗା, ଦର ଟାଉଟର ବନ୍ଧୁମାନେ ଅଛନ୍ତି, ଆଉ ଯେଉଁମାନେ ସେ ଅଣ୍ଡା ସୁକାନ୍ତ କ୍ୟାବିନ ପଛପଟେ ଯାଇ ବୋତଲ ପାନ କରୁଛନ୍ତି, ସେମାନଙ୍କ ପାଇଁ ଏଥର, ସେମାନଙ୍କ ପାଇଁ ଖାସ୍ ଏଥର ମୋ ତରଫରୁ ମୋ ବୋତଲ ଯୋଜନା କରାଯିବ।
ତାଳି।
ଦାଦି, ମୋ ବୋତଲ ଯୋଜନା ଜାଣିଲ, ଖାଲି ପିଇକି ତ ଗଡ଼ିଆ ଆଉ।
କହିଲା ବେଳକୁ ମୋ ଆଖି ଛଳଛଳ ହେଇଯାଉଛି, ମୋ କଣ୍ଠ ରୁଦ୍ଧ ହେଇଯାଉଛି। ଯୋଉ ବନ୍ଧୁମାନେ ଏବେ ରିସେଣ୍ଟଲି ସ୍ତ୍ରୀ ଛେଉଣ୍ଡ ହେଇଛନ୍ତି, ମନରେ ଉଦ୍ବେଗନା ଜାଗି ରହିଛି, ସପନ ମରିଯାଇଛି ଏବଂ ଲାଳାଂଶ ଭରି ରହିଛି, ସେଇ ବନ୍ଧୁମାନଙ୍କୁ ଏବେ ମୋ ତରଫରୁ, ପର୍ସନାଲ ମୋ ତରଫରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରିବି ଶନିବାର ଦିନ ସନ୍ଧ୍ୟା 7:30ରୁ 8:30, ଆମ ବଡ଼ ପୋଖରୀ ପଛପଟେ ଆସୋସିଏସନ ଘରେ।
ଲଜ୍ଜା।
ଯଦି ଆପଣ କାଖସନ୍ଧି ଚିହ୍ନରେ ଭୋଟ ଦେବେ। ବର୍ତ୍ତମାନ ଶେଷ କଥାଟି କହିବି, ଯଦି ଏଇ ବର୍ଷ ଜିତେ ତାହେଲେ ମୁଁ ଆପଣଙ୍କର ଏତେ କେୟାର ନେବି, ଏତେ କେୟାର ନେବି, ଏତେ କେୟାର ନେବି, ଏତେ କେୟାର ନେବି, ଏତେ କେୟାର ନେବି।
ୱେର ଖସିଗଲାଣି।
ଅବା, ଏତେ କେୟାର ନେବି ଯେ ମୋଦି କେୟାର ବାଲା ବି ସେତିକି କେୟାର ନେବେନି।
ବନ୍ଦ କର, ବନ୍ଦ କର। ଏଇ ବେହିରାଙ୍କ ଭଳିଆ ଖାଲି ତାଳି ମାରୁଛ। ହଁ, କିଏ କେୟାର ତମେ ନେବ? ତୁ କୁଲ ଡାଉନ, କୁଲ ଡାଉନ। ଡକ୍ଟର ମନା କରି କି ପ୍ରୋସେସ ତମେ ଦେଇଛ? ହଁ, 12 ବର୍ଷ ହେଲା ତମେ ଗୋଟେ ଚୂନ ମାରି ଚାଲିଛ। ଏଇ ମାସେ ତଳେ ଗନ୍ଧିଆ ଘରେ ପଚାଇଥିଲ, ତା ମାଇପ କାଠ ବାଲିଆ ଫୋପାଡ଼ିଲା ଗୋଡକୁ।
କାଠ ବାଲିଆ ଛୋଟା ହେଇକି ବା ବୁଲୁଛନ୍ତି।
ଚୁପ୍ କର ତୁ। ହେଇଟା ଶଳା ପାନରେ ଚୂନ ମାରିବା ଲୋକ ତୁ। ତୁ ଶଳା କଣ କଥାବାର୍ତ୍ତା କରୁଛୁ?
ପାନରେ ଚୂନ ମାରୁଛି, ତୋ କକାକୁ ପଚାର, ସେ ପଞ୍ଚାୟତ ସାରା ଚୂନ ମାରୁଛି।
ଆରେ ଖନା, ଚଢି ବଢି କଥାବାର୍ତ୍ତା କଣ କରୁଛୁ? ଆରେ ତାକୁ ପଚାରିଲୁ, ମୁଁ ଏ ବାରଗଇତାପୁର ପଞ୍ଚାୟତରେ କିଛି କରିନାହିଁ।
କଣ କରିଛ?
ଆରେ ବାରଗଇତାପୁର ପଞ୍ଚାୟତରେ 21ଟା ପାଇଖାନା କରୁଛି।
କାଠ କିଏ କରିବ?
ଆଚ୍ଛା, ମୁଁ ଯଦି ପାଇଖାନାଟା କଲି, ତମେ ଜରି ଗୁଡେଇ ପାରିବ ନାହିଁ? ମୁଁ କଣ ଯିବି ଜରି ଗୁଡେଇବାକୁ?
ଓଇଟା କକା, ତୁ କଣ କହୁଛୁ? କକା ଯାଇକି ତମ ସେଠି ରାଜମିସ୍ତ୍ରୀ କାମ କରିଥାନ୍ତେ, ଗଜ କରନି ଘଷିଥାନ୍ତେ।
ଏ ତୁ କକାର ତଳୁଟା କଥାବାର୍ତ୍ତା କରନା।
ଆରେ ନଙ୍ଗୁଳି, ତାକୁ ଆଉ ନଙ୍ଗଳା କରନି। ପଚାରିଲୁ ସେ ପାଇଖାନା ଘରେ ଜାଳ ରଖୁଛି କି ନାହିଁ?
ହଁ, ମୁଁ ପାଇଖାନା ଜାଳ ରଖିକି ଯାହା ରଖେ, ତମର କଣ ଅଛି?
ହଇରେ କଣ କହିଲୁ? ହଇରେ କଣ କହିଲୁ? କଣ କହିଲୁ? କକାଙ୍କର କଣ ଅଛି? କଣ ଅଛି? ହଇରେ କଣ ଅଛି? କକାଙ୍କର ଆଭିଜାତ୍ୟ ଅଛି, କକାଙ୍କର ପରମ୍ପରା ଅଛି, କକାଙ୍କର ଗ୍ୟାରେଜରେ ଗାଡି ଅଛି, କକାଙ୍କର ପର୍ସନାଲ ଖୁଡି ଅଛି, ଆଉ ଖୁଡିଙ୍କର ପ୍ରଫେସନାଲ ଆଚାର ସହିତ ବଡି ଅଛି। ଆଉ ମୁଁ କନଫର୍ମ ଦେଖ ନା, କନଫର୍ମ, କକାଙ୍କର ଆଜି ବି ପ୍ୟାଣ୍ଟ ତଳେ ଚଳି ଅଛି। ତୋର ଶଳା କଣ ଅଛି? ଶଳା ଗୁଆ ଦି ଖଣ୍ଡକୁ। ତୁ କଣ କହୁଛୁ କକାଙ୍କ ସହିତ ଇଲେକ୍ସନ ଲଢିବ?
ନଙ୍ଗୁଳି।
ବାହାରିଗଲା।
ହଁ, ଖନା ଭାଇ ଛିଡା ହବ। ହଁ, ଆରେ ଜିତିବ ରେ, ଜିତିବ, ଖନା ଭାଇ ଜିତିବ।
ତୁ ତାହେଲେ ମୋ ଏଗନେଷ୍ଟ ଇଲେକ୍ସନ ଲଢିବୁ ନା ଖନା? ଆରେ ନାୟକ ଫିଲ୍ମଟା ବୋଧେ ଦେଖିଦେଇଛୁ। ନାୟକ ଫିଲ୍ମଟା ବୋଧେ ବହୁତ ଥର ଦେଖିଛୁ, ବାରମ୍ବାର ଦେଖିଛୁ, ରାତି 3:30 ଯାଏଁ ଦେଖିଛୁ ବୋଧେ। ମୁଁ ବି ନାୟକ ଫିଲ୍ମ ଦେଖିଛି, 2.5 ଥର ଦେଖିଛି। ଆରେ 2 ଥର ଦେଖିଛି, ଆଉ ଅଧା ନେଟ୍ କଟିଗଲା, ଦେଖିପାରିଲିନି। ଆରେ ସେଥିରେ ଅନିଲ କାପୁର ଯେତିକି ବାଳ ମାରିକି ବାହାର କରିଦେବି ତୋର ସେତିକି ଝାଳ। ତୁ ମୋ ଏଗନେଷ୍ଟ ଇଲେକ୍ସନ ଲଢିବୁ? ଆରେ ମନେ ରଖ, ଏ ସାରା ଗାଁକୁ ସାକ୍ଷୀ ରଖି ମୁଁ କହୁଛି, ଯଦି ମୁଁ ଇଲେକ୍ସନ ଜିତିଲି ତାହେଲେ ତୁ ଶଳାଟି ନଙ୍ଗଳା ଏଇ ଗାଁ ଦାଣ୍ଡରେ ଯିବୁ, ଆଉ ତୁ ଶଳାଟା ଯଦି ଜିତିଲୁ ତୁ ଗାମୁଛା ପିନ୍ଧିକି ଯିବୁ।
ଆରେ ଜିତିବ ରେ, ଜିତିବ, ଖନା ଭାଇ ଜିତିବ।
ଗାଁ ଲୋକ ନଙ୍ଗଳା କରିଦେଲେ ରେ।
ଆରେ ଭୋଟ ଦବା କୋଉଠି? ଆରେ ଭୋଟ ଦବା କୋଉଠି? ଆରେ ଭୋଟ ଦବା କୋଉଠି? କୋଉଠି?
ଘଷି ଦେଲା କାଖ ସନ୍ଧିରେ ପାଉଡର ଏକାଥରେ, ବାସ୍ନା ହେଲା ବାରଘଇତା ପୁରେ। ମାଲୋ ଭୋଟ ମାରରେ କାଖ ସନ୍ଧିରେ, ଭୋଟ ମାରରେ କାଖ ସନ୍ଧିରେ।
ଖରା ବର୍ଷା ଶୀତ ମାନେ ନାହିଁ ବାରଘଇତାପୁର ଉନ୍ନତି ପାଇଁ। ଆରେ ଖରା ବର୍ଷା ଶୀତ ମାନଇ ନାହିଁ ବାରଘଇତାପୁର ଉନ୍ନତି ପାଇଁ। ଆରେ ଉନ୍ନତି ମିଳିବ କୋଉଠି?
ହଁ, ଅନୁରୋଧ ଏତିକି ଯେ ରଖିବରେ ଭାଇ, ହଁ, ଖନା ଭାଇଙ୍କ ଜିଭ ଚିହ୍ନ ଭୁଲି ଯିବ ନାହିଁ। ଆରେ କହିବ ଯଦି ବାରଘଇତା ପୁରେ ଦବ ସେ ପାନା, ଧୂଳି ଗୁଣ୍ଡି ଦେଇ ପାନରେ ମାରେ ପତଳା ଚୂନ। ଆରେ ଭାଇ ଆମର ଜିତିଗଲେ ଔରାଇତା ଦବ ନବ। ହଁ, ସେଇଟା ତ ଆଗେ। ଆଉ ଖନା ଭାଇଙ୍କ ଚିହ୍ନ ଯିବା।
ଖନା ଭାଇଙ୍କ ଦିବ ଦିନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖନା ଭାଇଙ୍କ ଦିବ ଦିନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଉନ୍ନତି ପଛରେ ଆଗେଇ ଚାଲ, ଛଡାଇ ଦେବେ ବାଟ ଚପଲ।
ଆରେ ଚପଲ ମିଳିବ କୋଉଠି?
ଏହି କାଖ ସନ୍ଧି, ଆମ କାଖ ସନ୍ଧି, ହୋ ଚିହ୍ନ ତୁ ମନେ ରଖିଥା, କାଖ ସନ୍ଧିରେ ଭୋଟ ଦଉଥା, କାଖ ସନ୍ଧିରେ ଭୋଟ ଦଉଥା, କାଖ ସନ୍ଧିରେ ଭୋଟ ଦଉଥା, ହଁ, କାଖ ସନ୍ଧିରେ ତୁ ଭୋଟ ଦଉଥା।
ଆରେ ଉନ୍ନତି ପଛରେ ଆଗେଇ ଚାଲ, ଛୋଡ଼ାଇ ଦେବେ ବାଟ ଚପଲ।
ଖଇର ସାଙ୍ଗରେ ରଳ ଗୁଣ୍ଡି, ଖନା ବାଇ ପର ଆମରି ମୁଣ୍ଡି।
ଆମ ସନ୍ଧି, ତମ ସନ୍ଧି, କାଖ ସନ୍ଧି ଜିନ୍ଦାବାଦ।
ଆରେ ଜିତିବ ରେ ଜିତିବ, କନା ଭାଇ ଜିତିବ।
ଖନା, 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 ମନେ ରଖ, ମାଙ୍କଡ ଯେତେ ବୁଢା ହେଲେ ବି ଡେଇଁବା କେବେ ଛାଡେନି।
ତମେ ଡେଇଁବ କଣ ପାଇଁ? ତମ ଗୋଡଟା ପୁରା ଛୋଟା।
ନଙ୍ଗୁଳି, ନଙ୍ଗୁଳି, ତାକୁ ବୁଝେଇ ଦେ। ତାକୁ ବିଚ ବଜାର ଉପରେ ମୁଁ କେମିତି ନଙ୍ଗଳା କରିଦେବି, ବୁଝା ତାକୁ ଟିକେ।
ହଇରେ ଖନା, ହଇରେ ରେ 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 ରା। ହଇରେ, କାହା ବିରୁଦ୍ଧରେ ତୁ ଠିଆ ହେଇଛୁ ଜାଣିଛୁ କି? ହଇରେ, କାଇଁ ରାଣୀ କାଇଁ ଚଦର କାଇଁ, ଛେଳି ମୁତ ସାଙ୍ଗେ
ନଙ୍ଗୁଳି,
ଛେଳି ମୁତ ସାଙ୍ଗେ ପଇଡ଼ ପାଣି। ହଇରେ, କାହା ବିରୁଦ୍ଧରେ ତୁ ଠିଆ ହେଇଛୁ ଜାଣିଛୁ କି? ଶଳା, ତୋ ମା କହନି ଯଦି ଏକାଠି ଏଥରକ ନ ହେଇଯିବ ତାହେଲେ କହିବୁ।
12 ବର୍ଷ କାଳ ତମେ ଯୋଉ ପଞ୍ଚାୟତରେ ଚୂନ ମାରିଛ, ସେଇ ଚୂନରେ ହାଲକା ଟିକେ ବୋତଲ ଗୁଣ୍ଡି ମିକ୍ସ କରିଦେବି, ତାପରେ ତମର ମୁଣ୍ଡ ବୁଲେଇବ, ତାପରେ ଜାଣିବ ଏ ଖନା କଣ ଦେଲା। ଏ ଭଣ୍ଡା, ପାନ ଖଣ୍ଡେ ଦେ।
ଓହୋ ମାମୁଁ, ତୁମର କର ଖାଇଯାଇଛି।
ନଙ୍ଗୁଳି।
ହଁ କକା।
ଦେଖିଲୁ, ସେ ଖନା ଗଲାଣି?
ହଁ କକା, ସେ ଖନା ପଳେଇଲାଣି।
ତା କହିବୁ ଡିଲକ୍ସ ମିଠା ପାନ ଦି ଖଣ୍ଡ ଦେଇଥାନ୍ତା। ଆରେ ଇଲେକ୍ସନ ତା ବାଟରେ, ପାନ ଖିଆ ତା ବାଟରେ।
ଖାଲି ଏଇଥରିକା ଆମକୁ କାକସନ୍ଧି ଚିହ୍ନରେ ମାଉସୀ ଭୋଟ ଦେଇଦିଅ, ଟୋଟାଲି ପାଣି ପାଇପ୍ କାମ କରିକି ତମ ଘରେ ଯାଇକି ସାବାର ଲଗେଇଦେବି। ଏଇଠି ଅନେଇଲ ମାଉସୀ, ଆମର ଏଇଠି କାକସନ୍ଧି ଚିହ୍ନ।
ଓହୋ, ଆମେ ଥାଉ ଥାଉ ଆମ ପଞ୍ଚାୟତ ଲୋକ ହାତରେ କଳ ମାରି ଗାଧେଇବେ? ହଁ, ଆମେ ସରପଞ୍ଚ କଣ ପାଇଁ ହେଇଛୁ?
ଆମ ଚିହ୍ନ ତମ ଚିହ୍ନ, କାକସନ୍ଧି ଚିହ୍ନ ଜିନ୍ଦାବାଦ। ଏ ଆମ ଚିହ୍ନ ତମ ଚିହ୍ନ, କାକସନ୍ଧି ଚିହ୍ନ ଜିନ୍ଦାବାଦ।
ଆରେ କିଏ ଅଛ? ଆରେ ମାଉସୀ, ଆଲେ ଲେ ଲେ ଲେ, କୁନୁ କୁନୁ ଗୁଲୁ କୁଲୁ।
ମାଉସୀ, ଆମ ଚିହ୍ନ ହଉଛି କାକସନ୍ଧି ଚିହ୍ନ, ସେଇଥିରେ ଖାଲି ଭୋଟଟା ଦେଇଦିଅ। ସବୁ ଏଥର ସବୁ କିଛି ମାଉସୀ ତମ ପାଇଁ କରିଦେବୁ।
ସବୁ କୋଠା।
ସବୁ ସବୁ କୋଠା।
ସବୁ କୋଠା। ଭୋଟ ଦେବ କୋଉଠି?
ହେଲୋ, ମୋ ମାଉସୀ ବହୁତ ସବୁ କିଛି ଜାଣିଛନ୍ତି।
କାକସନ୍ଧି ଚିହ୍ନ, କୁନୁ କୁନୁ, ଆସ।
କାକସନ୍ଧି ଗୋଟା ଚିହ୍ନ ଥୋ।
ଜିଭ ଚିହ୍ନ।
ଜିନ୍ଦାବାଦ।
ହଁ।
କାନରେ ପଡିବ ପତଳା ଚୂନ, ଖନା ମାମୁଙ୍କର।
ଜିଭ ଚିହ୍ନ, ଜିଭ ଚିହ୍ନ ରେ, ଜିଭ ଚିହ୍ନ।
ରୋ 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 ରୋ, ମାଉସୀ, ମାଉସୀ, ଆମ ପଞ୍ଚାୟତର ଲୋକ ନିଜ ହାତରେ ଚା ପିଇବେ, କସ୍ମିନ କାଳ ହେଇପାରିବନି। ଚାହାଟା ପିଇଦବା ମାଉସୀ, ଚା।
ତାଳି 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 ତାଳି।
ରୋ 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 ରୋ, କାଢ କାଢ। ମାଉସୀ, ମୁଁ ନିଜ ହାତରେ ତମକୁ ପାନ ଖୋଇଦଉଛି।
ହଁ, ତାଳି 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 ତାଳି। ଆରେ ଆମର ଚିହ୍ନ ତମର ଚିହ୍ନ, ଜିଭ ଚିହ୍ନ ଜିନ୍ଦାବାଦ।
ଏଥର ଜୀବ ଚିହ୍ନ ଜିତିବ।
ଆରେ ଭାଉଜ, ଖାଲି କକା କୁଆଡେ? କକା।
ମୁଁ ଏଇଠି। ଆରେ ଆରେ, ମୋ ବାରଘଇତାପୁର ପଞ୍ଚାୟତର ମା ଭଉଣୀ ପୋଖରୀରେ ଗାଧେଇବେ? ଛି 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 ଛି। ସେତିକି ଛି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଆପଣଙ୍କ ପାଇଁ personal bathroom, professional swimming pool, ନିଜେ ଯାଇ ସାମ୍ପ ଘଷିଦେବି, ସାବୁନ ଆପଣଙ୍କ ପିଠିରେ ମାରିଦେବି।
ଆଉ ଜସ୍ମିନ ତେଲ ଖଣ୍ଡେ ଖଣ୍ଡେ ବି ଦବା।
ହଁ, ଜସ୍ମିନ ତେଲ ବି ଦବା, ଯଦି ଆପଣମାନେ କାଖସନ୍ଧି ଚିହ୍ନରେ ଭୋଟ ଦେବେ।
କଣ ହେଲା? ହଉ ହଉ ହଉ। ମାମୁଁ, ମାମୁଁ, ଆରେ ତମେ ଏଠି ମୁଣ୍ଡିଆ ମାରୁଛ, ସେପଟରେ ଦୁର୍ଗନ୍ଧ ଛୋଟ ନାହିଁ।
ପୋଖରୀରେ ପଶି ମାଇପଙ୍କ ସହ ଗାଧେଇଲାଣି। ସେଥରକ ସବୁ ଯାକ ଭୋଟ ନେଇଯିବ। ତମେ ଗୋଟେ କଣ କର, କର, ତମେ ଗୋଟେ କର।
ମାଇପଙ୍କ ସହିତ ସେ ଗାଧେଇଲାଣି?
ହଁ।
ତୁ ରହ, ଦେଖ ମୁଁ କଣ କରୁଛି।
ଆରେ ବୁଝିଲୁ?
ହଁ ନା।
ଏଥର ରାଜନୀତି ବଜାର ପୁରା ଗରମ। ଆରେ ଗୋଟେ କଡେ ଦୁର୍ଗନ୍ଧକୁ ଆର କଡେ ଖନା।
ନନା, କହିଲେ ଏଥର କିଏ ଜିତିବ?
ଜିତିବାରେ କଣ ଅଛି? ଯିଏ ଜିତୁ ଯିଏ ଜିତୁ, ମୋର କଣ ଅଛି? ପଇସା ଯୋଉଠି ଏ ତିଲକ ମରା ମହାନ୍ତି ସେଇଠି।
ଖଇରା ସାଙ୍ଗରେ ରଳ ଗୁଣ୍ଡି, ଖନା ଭାଇ ପର ଆମରି ମୁଣ୍ଡି।
ନନା, ଖନା।
ନରମ ନରମ ନିଆଳି ଛେନା, ଏଥର ଜିତିବ ଖନା, ଏଥର ଜିତିବ ଖନା ଭାଇନା। ପଞ୍ଚାୟତ ଆମ ବାର ଗଇତା, ଖନା ଭାଇ ପୁରା ଆମରି ନେତା।
କଣ ଖନା ବାବୁ, ଆମ ଆଡେ ଆଉ କାହିଁ କିଛି ହେଲାନି? କଣ ଖାଲି ଶୁଖିଲା ଶୁଖିଲା?
ଆଜ୍ଞା, ମୁଁ ଜଣେ ସାଧାରଣ ପାନ ଦୋକାନୀ। ଏତେ ବଡ ପଞ୍ଚାୟତକୁ ମୁଁ କେତେ ନୋଟ ବାଣ୍ଟିବି? ଯଦି କହିବେ, ଖଣ୍ଡେ ଖଣ୍ଡେ ପାନ ସମସ୍ତଙ୍କୁ ଦେଇଦେବି।
ଯଦି ନଦବ ନୋଟ, ତେବେ ଭୁଲିଯିବ ଆମ ଭୋଟ, ଭୁଲିଯିବ।
ଏ କାଟ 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 କାଟ। ମୁଁ ଆଜ୍ଞା କଣ ମନା କଲି?
ଜିତିବ ରେ ଜିତିବ, ଖନା ବାବୁ ଜିତିବ, ଜିତିବ ରେ ଜିତିବ।
ଉନ୍ନତି ପଛରେ ଆଗେଇ ଚାଲ।
ଏମିତି ହିଁ ପଇସା ଆସେ ପକେଟକୁ।
ଆରେ ଉନ୍ନତି ପଛରେ ଆଗେଇ ଚାଲ, ଛୋଡ଼ାଇ ଦେବେ ବାଟ ଚପଲ। ସବିଙ୍କ ମୁହଁରେ ଗୋଟିଏ ଭାଷା, ଛୋଡ଼ାଇ ପୁରା ଆମ ଭରସା।
ନମସ୍କାର। ବୁଝିଲେ ଦୁର୍ଗନ୍ଧ ବାବୁ?
ଆଜ୍ଞା।
ଏଥର ଇଲେକ୍ସନ ଟା ଆପଣ ହିଁ କେବଳ ଜିତୁଛନ୍ତି।
ସବୁ ଆପଣଙ୍କ କୃପା ଆଉ।
ପାନରେ ଚୂନ ମାରି ମାରି ତା ହାତ ଖଣ୍ଡିଆ ହେଇଗଲାଣି, ସେ ପୁଣି ଜିତିବ ଇଲେକ୍ସନ?
ରଖନ୍ତୁ।
ଆଜ୍ଞା।
ସବୁ ଭୋଟ ଥର ଆମର।
ଆରେ ଆମ ଚିହ୍ନ ତମ ଚିହ୍ନ।
କାକସନ୍ଧି ଚିହ୍ନ ଜିନ୍ଦାବାଦ।
ଆରେ ଜିନ୍ଦାବାଦ, ଜିନ୍ଦାବାଦ।
ବୁଝିଲେ, ତାଙ୍କର ଚାଲୁ ପ୍ରଚାର, ଆମର ହଉ।